ବାଲି ମାଫିଆଙ୍କ ଭୂସ୍ବର୍ଗ ତିର୍ତ୍ତୋଲ ଏବଂ କୁଜଙ୍ଗ ତହସିଲ ଅଞ୍ଚଳ। ତିର୍ତ୍ତୋଲ ଏବଂ କୁଜଙ୍ଗ ତହସିଲ ଅଞ୍ଚଳରେ ଚାଲିଛି ଖୁଲମଖୁଲା ବାଲି ଚୋରା ଚାଲାଣ। ନା ପ୍ରଶାସନ ପ୍ରତି ଡର, ନା ପୋଲିସ ପ୍ରତି ଭୟ। ଲାଗୁଛି ଯେମିତି ସବୁକିଛି ପ୍ରଶାସନର ଜଣାତରେ ହେଉଛି। ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଚାଲିଛି ଚୋରା ବାଲି ଚାଲାଣ। ଏ ଦୃଶ୍ୟ ହେଉଛି ତିର୍ତ୍ତୋଲ ବ୍ଲକ କନିମୂଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଥିବା ମହାନଦୀକୁ ଲମ୍ବିଥିବା ରାସ୍ତା, ଯେଉଁ ବାଟ ଦେଇ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରା ଚାଲାଣ କରାଯାଉଛି। କେବଳ ଏ ସ୍ଥାନ ନୁହେଁ, ତିର୍ତ୍ତୋଲ ଅଞ୍ଚଳର ସରଳପୁର, ଶଙ୍ଖେଶ୍ୱର ଘାଟ, ବେହେଡ଼ପୁର ଦେଇ ମହାନଦୀ ଏବଂ ପାଇକା ନଦୀରୁ ଦିନରାତି ଶହ ଶହ ଗାଡ଼ି ଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରା ଚାଲାଣ କରାଯାଇଛି। ଅପରପକ୍ଷେ କୁଜଙ୍ଗ ବ୍ଲକ ହଂସୁରା, ବାଲିକଣି, ହରିପୁର ସମେତ ଅନେକ ସ୍ଥାନରେ ଦିନରାତି ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରା ଚାଲାଣ କରାଯାଇଛି। ତେବେ ଏହି ଦୁଇ ବ୍ଲକରେ ବାଲି ମାଫିଆମାନେ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରା ଚାଲାଣ କରି ମାଲେମାଲ ହେଉଥିବା ବେଳେ ବିପୁଳ ମାତ୍ରାରେ ରାଜସ୍ୱ ହାନି ହେଉଛି। ତେବେ ଏହା ତିର୍ତ୍ତୋଲ ଏବଂ କୁଜଙ୍ଗ ପ୍ରଶାସନ ଅଜାଣତରେ ହେଉଛି ନା ପ୍ରଶାସନର କିଛି ଅଫିସରମାନେ ବାଲି ମାଫିଆଙ୍କ ସହ ସାଲିସ କରି ସବୁ ଜାଣି ମଧ୍ୟ ଅଜଣା ଭାବେ ରହୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ପ୍ରତି ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଯଦି ନିଘା ନ ଦିଏ, ତାହେଲେ ବିନା ରାଜସ୍ୱରେ ନଦୀରୁ ବାଲି ଚୋରା ଚାଲାଣ ହୋଇ ଚାଲିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।